ଆଉ ବାହାଘର କେତେ କଣ ଖାମ ମିଳିଲା?
ହଁ, ଖାମ କମ, ଏଇ ଗିଫ୍ଟ ଅଧିକ ମିଳିଛି ଆଉ।
ଗିଫ୍ଟ? ଏଇ କାଚ ବାଉଲୁ, କାନ୍ଥ ଘଣ୍ଟା, ଫଟୋ ଫ୍ରେମ ଏଗୁରା ଦେଇକି ଗୁରା ଚାଇନା ଜିନିଷ ଲୋକଙ୍କୁ ଠକିବା କଥା। ଆରେ ଦବ ତ ଖାମ ଦବ, ଲୋକ ଡାଇରେକ୍ଟ ପଇସା ବାହାର କରିବେ, ତାପରେ ଗୋଟା କାମରେ ଲଗେଇବେ।
ଆରେ ଇଏ ଏଇଠି ଛିଡ଼ା ହେଇଛୁ। ଦେଲୁ ଦେଲୁ ଦେଲୁ, 500 ଟଙ୍କା ଦେଲୁ, ସେ ଅଟୋ ବାଲା ନବ।
ମୋ ପାଇଁ ପଇସା କାଇଁ? ପର୍ସ ହେଲା ସ୍ତ୍ରୀ ପାଖରେ, ମୋ ପାଖରେ
ଏବେଠୁ ସ୍ତ୍ରୀ କି ପର୍ସ ଦେଇଦେଲୁ, ଏବେ କାହାକୁ କେନେ ମାଗିବି କହିଲୁ? ଏ ବାବୁ, ଇଏ ଏଇଠୁ ଆଙ୍କ ପାଇଁ ଖାଇବ।
ନାଇଁ, ମୁଁ ଷ୍ଟେଜ ଉପରେ ଦେବି।
ଦିଅ। ଆରେ ଏକା କଥା ନୁହେଁ, ଏଠି ଦବ କଣ, ଷ୍ଟେଜ ଉପରେ ଦବ କଣ? ଦିଅ, ସେଇ ଏକା ଜିନିଷ ମୁଁ କାଢିକି କାମରେ ଲଗେଇବି ପୁରା। 10 ଟଙ୍କା। ମାନେ ଦେଖ କେତେ ବିଚକ୍ଷଣ ସିଏ, ମାନେ ଖାମର ନାଁ ବି ଲେଖିନି। କେତେ ଡହରା କିଅ ତମେ।
ନାଇଁ ସାହୁ ବାବୁ, ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ସତ ମତେ ମିଛ, ଆଖି ଛୁଉଁଛି, ବିଶ୍ୱାସ କରନ୍ତୁ, ମାନେ ଗଡରେଜରୁ 2000 ଟଙ୍କାଟା ବାହାର କଲି, ଖଟ ଉପରେ ଥୋଇଛି, ବୋଧେ ଭୁଲିଗଲେ ନା କଣ?
ଭୁଲି ଯାଇଛି ଆଉ କିଛି ଅସୁବିଧା ନାହିଁ। ଗୋଟେ କାମ କର, ପର୍ସରୁ କାଢିକି ଆଉଥରେ ପୁରେଇ ଦେ।
ନାଇଁ, ପର୍ସ କଣ ଆଣିଛି? ପର୍ସ ଆଣିନି।
ପର୍ସ ଆଣିନୁ? ଫୋନ ପେ କି ଏଟିଏମ ଫେଟିଏମ ଅଛି?
ନାଇଁ, ସେ ଜିନିଷ ମୁଁ ୟୁଜ କରେନି।
ଆଜ୍ଞା, ନିଅନ୍ତୁ ଆପଣଙ୍କ ମଟନ।
କଣ ହେଲା? 10 ଟଙ୍କାରେ ମଟନ ଖାଇବ, ପୁଣି ଘରକୁ ନେଇକି ଯିବ? କଣ ଯା ତୁ।